ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ଯେଉଁଟାକି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଲଉଡ଼ିଧରା ପ୍ୟାକ୍ସ କୁମେର ମଣ୍ଡି ଠାରେ। ଆଉ ବର୍ତ୍ତମାନ ଆପଣ ସାଇଡ଼ରେ ଦେଖିପାରୁଥିବେ ଯେଉଁ ପ୍ରକାର ଧାନ ଗୁଡ଼ାକ ଗଦା ହୋଇ ପଡ଼ି ରହିଛି। ତ ବାକି ବର୍ଷ ଯେଉଁ ବୋଲି ସମସ୍ୟା ରହିଥିଲା ତାହା ତ ଅଲଗା କଥା, ହେଲେ ଏ ବର୍ଷ ଅଧିକାଂଶ ଚାଷୀଙ୍କ ଟୋକନକୁ ନେଇ ସମସ୍ୟା ରହିଛି। ହେଲେ ଏପର୍ଯ୍ୟନ୍ତ ବି ସେଟା ପୂରଣ ହୋଇପାରିନି, ଯେଉଁ ପ୍ରକାର ଧାନ ମଣ୍ଡିରେ ପଡ଼ି ରହିଛି। ଆସନ୍ତୁ, ଏଥିରେ ଯେଉଁମାନେ ଅଛନ୍ତି ଦେଖରେଖରେ ପ୍ୟାକ୍ସର ବିଭାଗୀୟ ଅଧିକାରୀ ବହୁ କି ଆମର RMC ଅଧିକାରୀ ଯେଉଁମାନେ ଅଛନ୍ତି, କ'ଣ ସୁବିଧା ଅସୁବିଧା ରହିଛି, ଚାଷୀଙ୍କ ଧାନ କିପରି ଉଠୁଛି, ମିଲରଙ୍କ କ'ଣ ଟାର୍ଗେଟ୍ ରହୁଛି, କେତେ ଉଠିଲାଣି, କେତେ ଷ୍ଟକ୍ ଅଛି, ଆସନ୍ତୁ ବର୍ତ୍ତମାନ ଯେଉଁ ଅଛନ୍ତି ତାଙ୍କଠୁ ବୁଝିନେବା। ପରିଚୟ ଦେଇଦେବେ।
ଆମେ ଅଶ୍ୱିନୀ କୁମାର ଦାସ, ଲଡ଼ିଧରା ପ୍ୟାକ୍ସର କର୍ମଚାରୀ।
ଆଚ୍ଛା, ଏଇ କେଉଁ ମଣ୍ଡି ଯେଉଁଟା?
ଆମର କୁମିର PPC, ଏଇଟା ଲଡ଼ିଧରା ଅନ୍ତର୍ଗତ।
ଆଚ୍ଛା, ଏଠି କେତେ ଚାଷୀ ଅନ୍ତର୍ଭୁକ୍ତ ଅଛନ୍ତି?
ଆମର 1091।
ଟୋଟାଲ?
ହଁ।
ଆଚ୍ଛା, 1091 ଚାଷୀକୁ ଦେଖିଲେ କେତେ ଧାନ ମଣ୍ଡିରେ ପଡ଼ି ରହୁଛି?
ବର୍ତ୍ତମାନ ଆମର ମଣ୍ଡିରେ 243 ଜଣ ଚାଷୀ ଧାନ ପକାଇ ସାରିଲେନ।
କେତେ ମାତ୍ରାରେ?
ସେ ଭିତରୁ 127 ଜଣଙ୍କର ଅଲରେଡ଼ି ଉଠି ସାରିଲାନ।
ଆଚ୍ଛା, ଯେଉଁ ଟୋକନ ସମସ୍ୟା ରହିଛି କ'ଣ କହିବେ?
ଟୋକନ ତ ସେଇଟା ଆସୁଛି, ଫେଜ୍ ଫେଜ୍ କରି ଦେଉଛନ୍ତି ଉପରୁଲେ। ଆଉ ଯେନ୍ତା ଆସୁଛି ଟୋକନ ହେନ୍ତା ଚାଷୀ ପକଉଛନ୍, ମାନେ ଯାହାର ତାରିଖ ଯେନ୍ତା ଆସୁଛେ ପକଉଛନ୍।
ଆମ ମିଲର୍ସଙ୍କ କ'ଣ ଟାର୍ଗେଟ୍ ଅଛି? କେଉଁ କେଉଁ ମିଲର୍ସ ଗୁଡ଼ାକ?
ମିଲର୍ସ 8ଟା ମିଲ୍ ଦେଇଛନ୍।
କେଉଁ କେଉଁ ମିଲ୍ ଗୁଡ଼ାକ?
ଆମର ଅନନ୍ତ ଏଗ୍ରୋ, ମା ଲକ୍ଷ୍ମୀ ରାଇସ୍ ମିଲ୍, ମା ଅନ୍ନପୂର୍ଣ୍ଣା, ମା ବୈଷ୍ଣୋଦେବୀ, ଶ୍ରୀ ହନୁମାନ, ମା ଅନ୍ନପୂର୍ଣ୍ଣା ରାଇସ୍ ମିଲ୍, ଉନ୍ନତି ଏଗ୍ରୋ, ଗୋପାଲଜୀ ଫୁଡ଼୍ ଦେଇଛନ୍ 8ଟା ମିଲ୍।
କେତେ ଏମାନଙ୍କ ଟାର୍ଗେଟଟା?
ଆମର ଟାର୍ଗେଟ୍ ଦେଇଛନ୍ 8500 କୁଇଣ୍ଟାଲ।
ଟୋଟାଲ?
ହଁ, ଫେଜ୍ ଫେଜ୍ କରି ଦେତେ ଯାଉଛନ୍, ଆସୁଛି ଟାର୍ଗେଟ୍, ଅସୁବିଧା ନାଇଁନ ଟାର୍ଗେଟ୍ର।
ଆଚ୍ଛା।
ହଁ, ସେମାନଙ୍କର ଇହାଦେ 5000 କୁଇଣ୍ଟାଲ ଉଠେଇ ସାରିଲାନ, ଆଉ ଆମର 3500 ବାଲାନ୍ସ ଅଛି।
ଆଚ୍ଛା, ଚାଷୀ
ଆଉ ପୂର୍ବ ବର୍ଷ ବି ଯେନ୍ତା ଚଲୁଥିଲା ସୁରୁଖୁରୁରେ ହେନ୍ତା ଆଣିକିରି ଚାଷୀ ବିକୁଛନ୍, ଧାନ ଯାଉଛେ, ଗାଡ଼ି ମାନେ ବି ଠିକ୍ ଲାଗୁଛେ।
ଆଚ୍ଛା, ଚାଷୀମାନଙ୍କ ଯେଉଁ ଅଭିଯୋଗ ରହୁଛି, ସମସ୍ୟା ରହୁଛି ଯେ ତାଙ୍କର ଯେଉଁ ଯେତେ ଆକାରରେ ସେମାନେ ଦେଇଛନ୍ତି ପରିମାଣରେ, ସେ ଭିତରୁ କଟିକି ଧାନ ଆସୁଛି କୁଇଣ୍ଟାଲ ପ୍ରତି।
ହଁ, କୁଇଣ୍ଟାଲ ବୋଲେ ଯେନ୍ଟା ସେ 8 କିସମ କି କାଣା ଦେଇଛନ୍, ସେଟା ମାନେ ତ ଅଲରେଡ଼ି କଟି ଯାଉଛେ, ବାକି ଯେନ୍ଟା ମାନେ ଆସୁଛେ ଠିକ୍ ଆସୁଛେ।
ଆଚ୍ଛା, ଅନେକ ଜାଗାରେ ଅନେକ ବର୍ଷ ଦେଖିବାକୁ ମିଳିଥାଏ, ହାରାହାରି ନହେଲେ ବି ଦେଖିକି କଟନୀ ଛଟନୀ ଉପରେ କିଲେ, ଅଧା କିଲୋ ବା 2 କିଲୋ ଏ ଜାଗାରେ ଯେଉଁ ହେଉଥାଏ କଟନୀ ଛଟନୀ ଉପରେ, ଆପଣ ମଣ୍ଡିରେ କ'ଣ ଚାଲୁଥାଏ?
ନାଇଁ, ଚାଷୀ ଯେନ୍ଟା ଧାନ ନିଜର ଠିକ୍ ଅଛେ ଦଉଛନ୍, ଯେନ୍ଟା ଯଦି ଅସୁବିଧା ଥିଲେ ନିଜେ କମ୍ପ୍ରମାଇଜ୍ କରି କରି ପଠଉଛନ୍ ମିଲ୍ ବାଲା ସାଙ୍ଗେ, ଅସୁବିଧା ଆମର ସୃଷ୍ଟି ନାଇଁ ହେବାର୍, ଇହାଦେ କଟିଂ କିଛି ନାଇଁ ହେବାର୍।
ସେଟା ଚାଷୀଙ୍କ ସହମତିରେ?
ହଁ, ନିଜର ହଁ, ସହମତିରେ ଯୋଉ ମାନେ ଯେନ୍ଟା ଧାନ ଯଦି ଖରାପ ଅଛି ନିଜେ କମ୍ପ୍ରମାଇଜ୍ କରି ପଠଉଛନ୍, ଅସୁବିଧା ନାଇଁନ।
ଆଉ ଯେଉଁ ଟୋକନ ସମସ୍ୟା ଅଛି, ତାହା କେତେ ଦିନରେ ଆପଣଙ୍କ ହିସାବରେ, ଅଫିସିଆଲି ରିପୋର୍ଟ ହିସାବରେ କେତେ ଦିନ ଚାଷୀମାନଙ୍କ ସମସ୍ୟା
ଆମର କାଲି 20 ତାରିଖ ତ ବହୁତ ମାନେ ବେଶୀ ପରସେଣ୍ଟରେ ଆସିଯାଇଛେ, ଯେନ୍ କିଛି ପରସେଣ୍ଟ ବି ବାକି ଅଛେ। ଆମର ଯେନ୍ ନିର୍ଦ୍ଦେଶ ଅଛେ ସରକାରର, ଜଲ୍ଦି ଆସିଯିବା ବୋଲି କହୁଛନ୍ ଆଜ୍ଞା ମାନେ, ଯେନ୍ଟା ପଚରାଲେ ଉପର ଅଧିକାରୀକେ।
ଆଉ ଆପଣ ପ୍ୟାକ୍ସର ଏଥିରେ ଯେଉଁ ଅଛନ୍ତି, RMC ତରଫରୁ କିଏ ଅଛନ୍ତି?
RMC ତରଫରୁ ଆମର ରାଜେନ୍ଦ୍ର ଥପା ଅଛି।
ଏକା?
ଏଁ?
ଏକା?
ହଁ, ଗୋଟେ ଫେର୍ ଆନାଲାଇଜର ଦେଇଛନ୍ ଏଟା।
ଆଚ୍ଛା, ଆଉ ଯେଉଁ ଅନେକ ଜାଗାରେ ଦେଖିବାକୁ ମିଳୁଛି ମଣ୍ଡିମାନଙ୍କରେ ଚୋରି ହାରିର ବି ଡର ଭୟ ରହୁଛି, ଆଉ ହେଉଛି ବି ଘଟଣା ଯେ ମଣ୍ଡିରୁ ଧାନ ମଧ୍ୟ ଚୋରି ହେଉଛି, ତ ସେ ବ୍ୟବସ୍ଥାକୁ ଦେଖିଲେ ଆପଣଙ୍କ ମଣ୍ଡିରେ କ୍ୟାମେରାର କିପରି ବ୍ୟବସ୍ଥା ରହିଛି?
ନାଇଁ, ଏଠି ହେନ୍ତା ଚୋରି ଧାରି କେବେ ତ ଅଛି, CCTV camera ଅଛି, RMC ତରଫରୁ ଉପଲବ୍ଧ ଅଛି, ସେଟା ଚଲୁଛି ସେଟା CCTV। ଆଉ ହେନ୍ତା ଚୋରି ହାରି ଆମର ଇନୁ ଯେନ୍ ଦିନ ବି ହେଲାନ କୁମିର ମଣ୍ଡିରେ, ସେଥିରେ ମାନେ ଚୋରି ହେବାର କିଛି ନି ହେବାର ଦେଲ। RMC ତରଫରୁ ଜଗୁଆ ଦିଆହେଇଛେ, ଚାଷୀ ଜଗୁଆ ବି ନି ଦେବାର।
କେତେ ଜଣ ଜଗୁଆ ରହୁଛନ୍ତି?
ଜଗୁଆ ଦେଇଛନ୍, ମାନେ ଧାନ ଭିତରେ ପଡ଼ବାର ଜାଗା 2 ଜଣ ଦେଇଛନ୍, ଫେର୍ ଲାଗଲେ ବାହାରେ ପଡ଼ଲେ ଦେମା ବୋଲି ବି କହିଛନ୍, ସେମାନେ ଜଗୁଛନ୍।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ସରୋଜ କୁମାର ସାହୁ, ମୋର ଗାଁ ଚିରୋଲି, କୁମେର ପଞ୍ଚାୟତ, କୁମେର ମଣ୍ଡିର।
ଆଚ୍ଛା, କୁମେର ମଣ୍ଡିରେ ଆପଣ ଧାନ ଦେଇଛନ୍ତି?
ହଁ, ମୋଟା ଆଜ ଉଠୁଛେ।
ଆଚ୍ଛା, କିପରି ବ୍ୟବସ୍ଥା କ'ଣ ରହିଛି ମଣ୍ଡି ତରଫରୁ?
ମଣ୍ଡିର ବ୍ୟବସ୍ଥା ବୋଲେ ଠିକ୍ ଅଛି, ଯାହା ଯାହା ଦିଶୁଛେ।
ଆଚ୍ଛା, ଆପଣ ଚାଷୀ ହିସାବରେ କ'ଣ କହିବାକୁ ଚାହିଁବେ ଯେଉଁ ଟୋକନ ସମସ୍ୟା ରହିଛି ତାପରେ?
ଟୋକନ ସମସ୍ୟା ତ ବହୁତ ଅଛି, ସମଗ୍ର ଟୋକନ ନାଇଁ ଆସବାର୍। ମୋଟା ଆସିଗଲା ବୋଲି କାଁ, ମୋଟା ବି ବହୁତ କମ୍ ଆସିଛେ।
ଆଉ ଧାନ ଯେଉଁ ଉଠାଇବା କ୍ଷେତ୍ରରେ ମିଲର୍ସମାନଙ୍କର କ'ଣ ରହିଛି, କିପରି ଭାବରେ ସେମାନେ ଉଠାଉଛନ୍ତି?
ବାକି ଲୋକଟା ତ କହି ନା ପାରେ, ମୋଟା ତ ଠିକ୍ ହିସାବରେ ଉଠା ହେଇଛେ ସେ।
ଆଚ୍ଛା, ଅନେକ ଜାଗାରେ ଅଭିଯୋଗ ବି ହୋଇଥାଏ, ଦେଖିବାକୁ ମିଳିଥାଏ ଯେ ଧାନକୁ ନେଇକରି କଟନୀ ଛଟନୀ ରହିଥାଏ, ସେ ପ୍ରତି କ'ଣ?
କଟନୀ ବୋଲେ 2 କେଜିଟା କମ୍ପଲସରି ନଉଛନ୍ ସେମାନେ ସମକରନ।
ବାକି ଯାହାର ଧାନ ଖରାପ ଥିବା, କାଣା ଥିବା, ସେଟା ତ କହି ନାଇଁ ପାରେ ମୁଇଁ। ମୋଟାକେ ଯେନ୍ଟା ଭଲ୍ ଦେଖିକରି ନେଇଛନ୍ 2 କେଜି କମ୍ପଲସରିରେ।